ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଏବଂ ଭୟଙ୍କର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ସେଇ ବଶୀକରଣ ପ୍ରୟୋଗ ବିଧି କ'ଣ ସେଇଟା ସର୍ବପ୍ରଥମେ ଜାଣିନେବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ ଏବଂ ଆମର ୱେବସାଇଟ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ସେସବୁ ଭିଡ଼ିଓ I ବଟମ୍ରେ ଉପଲବ୍ଧ ଏବଂ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ସେ ସମସ୍ତ ଭିଡ଼ିଓ ଉପଲବ୍ଧ। ଯଦି ଆପଣ ପାଇପାରୁନାହାନ୍ତି ତାହେଲେ ଆପଣଙ୍କ କ୍ରୋମ୍ ବ୍ରାଉଜର କିମ୍ବା ୟୁସି ବ୍ରାଉଜରରେ ଟେକ୍ ବିଜ୍ଞାନ ନାମରେ ସର୍ଚ୍ଚ କରନ୍ତୁ, ଅଟୋମେଟିକଲି ଆମର ସମସ୍ତ ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଆସିଯିବ। ଫଳରେ ଆପଣ ଅତି ସହଜରେ ସେ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏବେ କହୁଛି ସେହି ବଶୀକରଣ ପ୍ରୟୋଗ ବିଧି। ତ ଫ୍ରେଣ୍ଡ, ଆପଣ ଏହି ବଶୀକରଣ ବିଷୟରେ କିଛି ସର୍ବପ୍ରଥମେ ଜାଣିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏହା ଯିଏ ଧାରଣ କରିଥିବ ସେହି ବ୍ୟକ୍ତି ଯେକୌଣସି ସ୍ତ୍ରୀକୁ ଯଦି ଚାହିଁଦେବ ତାହେଲେ ସେହି ସ୍ତ୍ରୀ ସାଙ୍ଗେ ସାଙ୍ଗେ ବଶୀଭୂତ ହେଇଯିବ ଏବଂ ଏହି ତାବିଜ ଧାରଣ କରିଲା ବାଲା ସେହି ସ୍ତ୍ରୀକୁ ଯାହା କହିବ ସେ ମାନିବାକୁ ବାଧ୍ୟ ହେବ, ଆଉ କଦାପି ସେ ଆଗ ପଛ ଭାବିବ ନାହିଁ। ସେହି ସମୟରେ ଯାହା କହିଲେ ମଧ୍ୟ ସେ ହଁ ଉପରେ ହଁ ମାରିନେବ। ଏହି ତାବିଜ ଆପଣ ଚାହିଁବେ ତ ଜଣକ ଉପରେ ପ୍ରୟୋଗ କରିପାରିବେ, ଅନ୍ୟଥା ଶହ ଶହ ଜଣ ଥିଲେ ମଧ୍ୟ ପ୍ରୟୋଗ କରିପାରିବେ। କାରଣ ଏହି ତାବିଜର ନାମ ହେଉଛି ସର୍ବସ୍ତ୍ରୀ ବଶୀକରଣ। ଆପଣମାନେ ସମସ୍ତେ ଜାଣିଥିବେ ମଧ୍ୟ, ଶ୍ରୀକୃଷ୍ଣ ଭଗବାନ ସେ ସମସ୍ତ ସ୍ତ୍ରୀ ଜାତିକୁ ବଶୀଭୂତ କରିପାରୁଥିଲେ, କିନ୍ତୁ ତାଙ୍କ ଚମତ୍କାର ଥିଲା ତାଙ୍କର ବଇଁଶୀରେ ଆଉ ତାଙ୍କର ମୟୂର ପଙ୍ଖରେ। କିନ୍ତୁ ଆପଣମାନେ ମଧ୍ୟ ଏହି ବଶୀକରଣ ପ୍ରୟୋଗ ବିଧି କରିପାରିବେ, ଯାହାକି ଆପଣ ଯେଉଁ ତାବିଜ ତିଆରି କରିବେ ସେହି ତାବିଜ ମାଧ୍ୟମରେ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ଏବେ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ତ ଫ୍ରେଣ୍ଡ, ଆପଣଙ୍କୁ ଏହି ଚମତ୍କାର ବଶୀକରଣ ତାବିଜ ତିଆରି କରିବା ନିମନ୍ତେ ଦରକାର ପଡ଼ିବ ଗୋଟିଏ ପେଚାର ମୁଣ୍ଡର ପଙ୍ଖ। ବୁଝିଲେ? ଆଉ ଥରେ ରିପିଟ୍ କରୁଛି, ଏହି ବଶୀକରଣ ନିମନ୍ତେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ପେଚାର ମୁଣ୍ଡର ପଙ୍ଖ, କିନ୍ତୁ ଆପଣ କୌଣସି ଦେହର ପଙ୍ଖ ଏହି ତାବିଜରେ ପୂରାଇବେ ନାହିଁ। ବୁଝିଲେ? ଯଦି ଦେହର ପଙ୍ଖ ବ୍ୟବହାର କରିବେ ତାହେଲେ କୌଣସି କାର୍ଯ୍ୟ ହେବ ନାହିଁ। ସବୁବେଳେ ଆପଣ ଧ୍ୟାନ ଦେବେ ଯେ ତାର ମୁଣ୍ଡର ପଙ୍ଖ ହିଁ ଆପଣ ବ୍ୟବହାର କରିବେ। ତ ଫ୍ରେଣ୍ଡ, କେମିତି କରିବେ ସେଇଟା ଏବେ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡ, ଆପଣ ସର୍ବପ୍ରଥମେ ଗୋଟିଏ ମୁଣ୍ଡର ପଙ୍ଖ ନେଲେ, ତାପରେ ଫ୍ରେଣ୍ଡ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ସୁନାର ତାବିଜ। ବୁଝିଲେ? କୌଣସି ରୂପା, ପିତ୍ତଳ, ତମ୍ବା, ଲୁହା କୌଣସି ତାବିଜ ହେବ ନାହିଁ, କେବଳ ସୁନା ତାବିଜରେ ହିଁ ଏହାର ପଙ୍ଖକୁ ପୂରେଇବେ। ବୁଝିଲେ? କେଉଁଟା? ଯେଉଁ ପେଚାର ପଙ୍ଖକୁ ପୂରେଇବେ। ତାପରେ ଫ୍ରେଣ୍ଡ, ଏହା ଆପଣ କେଉଁ ଦିନ ପ୍ରସ୍ତୁତ କରିବେ ସେଇଟା ମଧ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ଯେକୌଣସି ତନ୍ତ୍ର ପ୍ରୟୋଗ ତିଥି, ବାର, ନକ୍ଷତ୍ର ଏସବୁ ଯୋଗ ନ ହେବା ପର୍ଯ୍ୟନ୍ତ ସେସବୁ କାମ କରିନଥାଏ। ତେଣୁ ଆପଣଙ୍କୁ ଏଥିପାଇଁ ତିଥି, ବାର, ନକ୍ଷତ୍ର ଦରକାର ପଡ଼ିବ। ସେ ତିଥି, ବାର, ନକ୍ଷତ୍ର ମୁଁ ଏବେ ଆପଣଙ୍କୁ କହୁଛି। ଯେକୌଣସି ମାସର ସପ୍ତମୀ ହେଉ କିମ୍ବା ନବମୀ ହେଉ କିମ୍ବା ପୂର୍ଣ୍ଣିମା ଦିନ ଆପଣ ଏହି ପ୍ରୟୋଗ କରିବେ। ତ କେଉଁ ପ୍ରୟୋଗ ଦେଖନ୍ତୁ, ସପ୍ତମୀ, ନବମୀ କିମ୍ବା ପୂର୍ଣ୍ଣିମା ଦିନ ହିଁ ଆପଣ ସେହି ପେଚାର ପଙ୍ଖଟିଏ ଆଣିବେ ଏବଂ ସେଇଟା କେତେବେଳେ ଆପଣ ପ୍ରସ୍ତୁତ କରିବେ? ଠିକ୍ ବ୍ରହ୍ମ ମୁହୂର୍ତ୍ତ ସମୟରେ। ବୁଝିଲେ? ଏହି ତାବିଜ ଆପଣ ପ୍ରସ୍ତୁତ କରିବେ ଏବଂ ସେହି ସମୟରେ ହିଁ ଆପଣ ଏହା ଧାରଣ କରିବେ। ତାହେଲେ ଫ୍ରେଣ୍ଡ ଦେଖିବେ ଆପଣଙ୍କଠାରେ ସର୍ବଜନ ବଶୀକରଣର ସମସ୍ତ ଶକ୍ତି ଆସିଯିବ। ଆପଣମାନେ ସମସ୍ତେ ଟିକେ ଟିକେ ଯଦି ମନ୍ତ୍ରଯନ୍ତ୍ର ବିଷୟରେ ଜାଣିଥିବେ ତାହେଲେ ମଧ୍ୟ ଆପଣ ଅତି ସହଜରେ ମୋ କଥା ବୁଝିପାରୁଥିବେ, କାରଣ ସର୍ବଶ୍ରେଷ୍ଠ ବଶୀକରଣ ହୋଇଥାଏ କେବଳ ଏହି ପେଚା ସାହାଯ୍ୟରେ। ତେଣୁ ଫ୍ରେଣ୍ଡ, ଏହି ପେଚାଠାରେ ସବୁଠାରୁ ବଡ଼ ମୋହିନୀ ତନ୍ତ୍ର ପ୍ରୟୋଗ କରାଯାଇଥାଏ, ଯାହା ମୁଁ ଆପଣଙ୍କୁ ଆଉ କେବେ କହିବି କେଉଁ ମୋହିନୀ ତନ୍ତ୍ର ପ୍ରୟୋଗ କରାଯାଏ ଏହି ପେଚା ମାଧ୍ୟମରେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଯଦି ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ କରନ୍ତୁ, କିନ୍ତୁ ଖରାପ ଉଦ୍ଦେଶ୍ୟରେ।